Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 46। ତ ଆମେ ପୁରା ବାହାରି ପଡ଼ିଛୁ ସବୁ ମାର୍କେଟକୁ ପୁରା ଜୋରଦାର ଭାବରେ। କ'ଣ ପାଇଁକି, ଚାଲନ୍ତୁ ଦେଖିବା ସେଠି କ'ଣ ଆମେ କରୁଛୁ। ତ ଏଠି ମୋ ଭାଇ, ମୋ କାକି, ଆମେ ଆଗେ ପ୍ରଥମେ ପଳେଇ ଆଇଲୁ। ତ ଯେହେତୁ ଗୋଟେ ଗାଡ଼ିରେ ବେଶୀ ଜଣ ଯାଇ ହେବନି, ସେଥିପାଇଁ ଆମେ ଆଗେ ଆଇଲୁ, ପଛରେ ମୋ ବୋଉ ଆଇଲା। ତ ଆମେ ସବୁ ପଳେଇ ଆସିଛୁ ଆଉ ଆସିଛୁ ଏଠି ଡ୍ରେସ୍ ହେରିକା କିଣୁଛୁ। ଡ୍ରେସ୍, ଗାମୁଛା ଏଗୁଡ଼ା ସବୁ କିଣିବେ। ଭାବୁଥିବେ କ'ଣ ପାଇଁ କିଣୁଛନ୍ତି, କିଛି ତ ଅକେଜନ୍ ନାହିଁ। ହଁ, ଅକେଜନ୍ ଅଛି ବା, ରାମନବମୀ। କ'ଣ ସେଇଦିନ ପିନ୍ଧିବେ? ନା ନା, ରାମନବମୀରେ ଆମେ କ'ଣ ପିନ୍ଧିବୁ? ଆମର ହେଉଛି ନ୍ୟୁ ହାଉସ୍। ତ ଗୋଟେ ନୂଆ ଘର ଯେହେତୁ ଆମର ହେଉଛି ମୋ ମାମୁଁ ଘର ସାଇଡ଼୍ରେ, ତ ତା'ର ଛାତ ପଡ଼ିବ। ତ ଯେହେତୁ ଛାତ ପଡ଼ିବ, ତ ମିସ୍ତ୍ରୀ ଆଉ ହେଲ୍ପରକୁ ତ ଦିଆହେବ, ମେସିନ୍ ଯିଏ ଆଣିଥିବ ତା ପାଇଁ ଦିଆହେବ। ତ ତାଙ୍କ ପାଇଁ ସବୁ କିଣା ହେଉଛି। ତାଙ୍କ ପାଇଁ ଯେତେବେଳେ କିଣା ହେଉଛି, ମୋ ମା ଜେଜେଙ୍କ ପାଇଁ ବି କିଣା ହେବ, ଯେହେତୁ ସେ କର୍ତ୍ତା ରହିବେ, ତ ତାଙ୍କ ପାଇଁ କିଣା ହେବ। ଆଉ ମୋ ବୋଉ ପାଇଁ ବି ଗୋଟେ କିଣା ହେଉଛି। ତ ଯେହେତୁ ସମସ୍ତଙ୍କ ପାଇଁ କିଣା ହେବ, ମୋ ଭାଇ ବି ବାକି ରହିନାହାନ୍ତି, ତା ପାଇଁ ବି କିଣା ହେବ। ଯେତେବେଳେ ତା ପାଇଁ କିଣା ହେବ, ତ ମୁଁ କହିଲି ମୋ ପାଇଁ କାହିଁ କିଣା ହେବନି? ତ ମୋ ପାଇଁ ବି କିଣା ହେବ। ତ ସମସ୍ତଙ୍କ ପାଇଁ କିଣା ହେଉଛି। ତ ସେଥିପାଇଁ ଆମେ ଯାଇଛୁ ଦୋକାନକୁ। ତ ସମସ୍ତଙ୍କର ଜିନିଷ କିଣା ହେଉଛି ଆଉ ମୁଁ ବି ଯାଇଛି। ମୁଁ ଯଦି ନ ଯାଇଥାନ୍ତି, ତ ମୋର ବି ଭାଗ ବୁଡ଼ି ଯାଇଥାନ୍ତା। ସେଥିପାଇଁ ମୁଁ ଟିକେ ପଳେଇଗଲି କି ମୋର କିଣିବି। ତ ଏଇଠି ଜେଜେଙ୍କ ପାଇଁ ଗାମୁଛା ଆଉ ଧୋତି ଆଉ ଗଞ୍ଜି ଏଗୁଡ଼ା କିଣା ହେଇଛି। ଆଉ ମିସ୍ତ୍ରୀମାନଙ୍କ ପାଇଁ ଗାମୁଛା କିଣା ହେଇଗଲା। ଆଉ ଏପଟରେ ଯଦି ସମସ୍ତଙ୍କର ଯେତେବେଳେ କିଣା ସରିଗଲା, ତ ତାପରେ ମୋର କିଣା ହେବ। କାରଣ ମୁଁ ଜମା ଆଗେ କହିବିନି, କାରଣ ମୋ ବୋଉ ମାରିବ। ନାଇଁ, ମୋ ବୋଉ ମାରିବନି। ବୋଉ ମନା କରିଥିଲା, ତୁ କାହିଁ କିଣା ହେବ? ତାହେଲେ ସମସ୍ତଙ୍କ ପାଇଁ କିଣା ହେବ, ସମସ୍ତେ ନୂଆ ପିନ୍ଧିବେ ମାନେ ମୁଁ ବି ନୂଆ ପିନ୍ଧିବି। ସେଥିପାଇଁ ମୋ ପାଇଁ ବି କିଣା ହେବ। ଆଉ ମୋ ପାଇଁ ଗୋଟେ ଡ୍ରେସ୍ ଦେଖିଦେଲି, ଆଉ ଆମ ପୁଅ ପାଇଁ ଗୋଟେ ଡ୍ରେସ୍ ଦେଖିଦେଲି। ସମସ୍ତଙ୍କ ପାଇଁ କିଣା ହେଇଗଲା, ପ୍ରସ୍ତୁତ ହେଇଗଲା। ଆଉ ମୋ ମୁହଁରେ ଟିକେ ଖୁସି ଆପଣମାନେ ଦେଖିପାରୁଥିବେ, ଯେହେତୁ ନୂଆ ଡ୍ରେସ୍ କିଣିଛି, ଖୁସି ହେବ କି ନାହିଁ। ଆଉ ମୁଁ ଟିକେ ଦୋକାନୀ ସହିତ ବାର୍ଗେନିଂ କରିଥିଲି। କ'ଣ ପାଇଁ, ଝିଅମାନଙ୍କର ଏଇଟା ଆଦତ ବାର୍ଗେନିଂ କରିବା। ତ ଯାହା ହଉ କରିକି ତ କିଣି ନେଇ ଆଇଲୁ। ଆଉ ସମସ୍ତେ ସେଠି ଗୁପଚୁପ୍ ଖାଇ ପଳେଇ ଆସିଥିଲେ, ଆଉ ଆମେ ଖାଇନଥିଲୁ ଯେହେତୁ ମୋ ବୋଉର ମୋର ପଳେଇ ଆଇଲୁ ଖାଇବାକୁ। ଆଉ ସ୍ପେଶାଲ୍ ଗୁପଚୁପ୍ ଆମେ ଦୁଇ ଜଣ ଖାଉଛୁ। ଆଉ ମୋ ବୋଉର ମୋର ଆମେ ଖାଇ ଦେଇଛୁ। ସେମାନେ ତାଙ୍କର ଆଗତୁରା ଗୁପଚୁପ୍ ଖାଇଦେଇ ଆଗତୁରା ଛୁ ହେଇଗଲେ। ତ ତାଙ୍କୁ ଖାଇଦେଇ ଆମେ ଖାଇଦେଇ ପଳେଇ ଆଇଲୁ। ଆଉ ସିଆଡ଼େ ମୋ କାକିକି ଛାଡ଼ି ପଳେଇ ଆଇଲା ମୋ ଆମ ଭାଇ। ତ ଏଇଠି ଟିକେ ଗୋଟେ ଥଣ୍ଡା ଆଣି ପିଇଦେଲୁ। କ'ଣ ପାଇଁ ନା ଏତେ ଯେଉଁ ଖରା, ସେଥିପାଇଁ ପିଇଦେଇ ଘରକୁ ସବୁ ପଳେଇ ଆଇଲୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିଦେବେ। ତ ଏଇଠି ପୁରା ବାହାରିଛି ସମସ୍ତଙ୍କ ପାଇଁ ଯାହା ଯାହା ହେଇଥିଲା। ତ ପ୍ରଥମେ ମୋ ମାଆ ପାଇଁ ଲୁଗା ଜାମା ଛାଇ ଆସିଥିଲା। ତ ମା ପାଇଁ ପ୍ରଥମେ ବାହାର କରିଦେଇଥିଲୁ। ତାପରେ ମୋ ଭାଇ ପାଇଁ ଗୋଟେ ଡ୍ରେସ୍ ଆସିଥିଲା, ତାକୁ ବି ବାହାର କରିଦେଲୁ। ଆଉ ଏଇଟା ମୋର ଆଇଛି। ତ ମୋ ବୋଉ ଟିକେ କହିଦେଉଛି, ଚାର୍ମିଂ କୁଇନ୍ ସୋନାଙ୍କର ଆଇଛି। ଆଉ ମୋର ଗୋଟେ ଡ୍ରେସ୍ ଆଉ ଗୋଟେ ପ୍ୟାଣ୍ଟ ପଳେଇ ଆସିଥିଲା। ତ ଏଠି ସବୁ ମିସ୍ତ୍ରୀ, ହେଲ୍ପର ଆଉ ଯାହାର ସବୁ ଯିଏ ସବୁ ଆମ କାମ ପ୍ରଥମରୁ ରହିଛନ୍ତି, ତ ତାଙ୍କ ପାଇଁ ସବୁ ଗୋଟେ ଗୋଟେ ଗାମୁଛା ଆସିଥିଲା। ଆଉ ମୋ ବାପାଙ୍କ ପାଇଁ ବି ଗୋଟେ ଗାମୁଛା ହେଇଥିଲା। ଏଇଟା ମୋ ଜେଜେ ପାଇଁ ଗୋଟେ ଲୁଙ୍ଗି, ଗଞ୍ଜି ଆଉ ଗୋଟେ ଗାମୁଛା ହେଇଥିଲା। ଆଉ ମେନ୍ ମିସ୍ତ୍ରୀଙ୍କ ପାଇଁ ଗୋଟେ ଆଇଥିଲା, ହେଲ୍ପରଙ୍କ ପାଇଁ ଗୋଟେ ଆସିଥିଲା। ତ ଆଉ ଗୋଟେ ଆସିଥିଲା ଯିଏ ଆମ କାମ ପ୍ରଥମରୁ ରହିଥିଲେ। ଆଉ ମୋ ବାପାଙ୍କ ପାଇଁ ବି ଗୋଟେ ଆଇଥିଲା। ଆଉ ସମସ୍ତଙ୍କ ପାଇଁ ବୋଉ ବାହାର କରିଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।